ବରିଷ୍ଠ ନାଗରିକଙ୍କୁ ଅଶାଳୀନ ଇଙ୍ଗିତ କରି ବିବାଦରେ ଆଇଟମ୍ ଗାର୍ଲ ପିହୁ, ଥାନାରେ ମାମଲା। ଯାତ୍ରା ମଞ୍ଚରେ ନୃତ୍ୟ ପରିବେଷଣ କରୁଥିଲେ ଆଇଟମ୍ ଗାର୍ଲ ପିହୁ। ନୃତ୍ୟ ସମୟରେ ଜଣେ ବରିଷ୍ଠ ନାଗରିକଙ୍କୁ ଅଶାଳୀନ ଇଙ୍ଗିତ କରି ଏବେ ବିବାଦରେ ଆଇଟମ୍ ଗାର୍ଲ ପିହୁ। ଯାତ୍ରା ପେଣ୍ଡାଲରେ ନୃତ୍ୟ କରୁଥିବା ସମୟରେ ଅଶାଳୀନ ଇଙ୍ଗିତ କରିବା ସହ ଜଣେ ବୃଦ୍ଧଙ୍କ ମୁଣ୍ଡରେ ହାତ ମାରିଦେବାରୁ ତାଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅନ୍ତର୍ଗତ ପାଟଣ ମଙ୍ଗଳା ପୀଠରେ ଯାତ୍ରା ଚାଲିଥିଲା। ତେବେ ବହି ଆରମ୍ଭ ହେବା ପୂର୍ବରୁ ମେଲୋଡି ହୋଇଥିଲା। ଏ ସମୟରେ ଷ୍ଟେଜକୁ ଓହ୍ଲାଇଥିଲେ ପିହୁ। ଶାଢ଼ୀ ପିନ୍ଧି ସେ ଷ୍ଟେଜରେ ଡ୍ୟାନ୍ସ କରୁଥିବା ସମୟରେ ବଜାରପୁର ଗାଁର ପୀତବାସ ବାରିକଙ୍କ ମୁଣ୍ଡରେ ହାତ ମାରିଦେଇଥିଲେ। ଏଥିରେ ବୃଦ୍ଧ ଜଣକ ରାଗିଯାଇ ପିହୁଙ୍କୁ ଜୋତା ଉଠାଇଥିଲେ। ଫଳରେ ସେଠାରେ ଉପସ୍ଥିତ ଥିବା କମିଟିର କର୍ମକର୍ତ୍ତାମାନେ ବୃଦ୍ଧଙ୍କୁ ଦୁର୍ବ୍ୟବହାର କରିବା ସହ ଧକ୍କା ମାରି ଅପେରାରୁ ବାହାର କରିଦେଇଥିଲେ। ଏହି ଘଟଣାକୁ ନେଇ ବୃଦ୍ଧ ଜଣକ ପିହୁଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଘଣ୍ଟେଶ୍ୱର ଫାଣ୍ଡିରେ ଏତଲା ଦେବା ସହ ଥାନା ଅଧିକାରୀଙ୍କୁ ଭେଟି ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ ହୋଇଛି। ଆଇଟମ୍ ଗାର୍ଲ ପିହୁ ତାଙ୍କ ମୁଣ୍ଡକୁ ଟାଣି ଆଣିବା ସହିତ ଅସମ୍ମାନ କରିବା ପରେ ସେ ଏହାର ପ୍ରତିବାଦ କରିବାରୁ ସେଠାରେ ଉପସ୍ଥିତ ଥିବା କମିଟିର କର୍ମକର୍ତ୍ତାମାନେ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଧକ୍କା ମାରି ଅପେରାରୁ ତଡ଼ି ବାହାର କରିଦେଇଥିଲେ, ଯାହାକୁ ନେଇ ତାଙ୍କର ସମ୍ମାନ ହାନି ହୋଇଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି।